ଭିଜିଲାନ୍ସ ଜାଲରେ ଚମ୍ପୁଆ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟର ସିନିୟର କ୍ଲର୍କ ମହେନ୍ଦ୍ର କୁମାର ସେଠୀ। ଯୋଡ଼ା ପ୍ରାଣୀଧନ ଚିକିତ୍ସକ ସୁଭାଶିଷ ମହାପାତ୍ରଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ସେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟର ବରିଷ୍ଠ କିରାଣୀ ମହେନ୍ଦ୍ର କୁମାର ସେଠୀ ଯୋଡ଼ାର ପ୍ରାଣୀଧନ ଚିକିତ୍ସା ଅଧିକାରୀ ଡକ୍ଟର ସୁଭାଶିଷ ମହାପାତ୍ରଙ୍କଠାରୁ କାର୍ଯ୍ୟାଳୟରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ଚିକିତ୍ସକ ସୁଭାଶିଷ ମହାପାତ୍ରଙ୍କ 2022 ଜାନୁଆରୀ 17 ତାରିଖ ଠାରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଛୁଟି ଦରମା କରାଇଦେବାକୁ ବହୁ ହଇରାଣ ହରକତ କରୁଥିଲେ। ତେବେ 10,000 ଟଙ୍କା ଦେଲେ ଦରମା କରାଇଦେବେ ବୋଲି ମହେନ୍ଦ୍ର ତାଙ୍କୁ କହିଥିଲେ। ଏନେଇ ସୁଭାଶିଷ ମହାପାତ୍ର ଭିଜିଲାନ୍ସ ନିକଟରେ ଏକ ଅଭିଯୋଗ ମଧ୍ୟ କରିଥିଲେ। ଆଜି ଏହି ଟଙ୍କା ନେବା ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଛି। ଭିଜିଲାନ୍ସର ଟିମ୍ ତାଙ୍କ ଚମ୍ପୁଆ ସରକାରୀ କାର୍ଯ୍ୟାଳୟ, ବାସଭବନ ସମେତ ଯାଜପୁର ଜିଲ୍ଲାର ନିଜ ଘରେ ମଧ୍ୟ ଏକକାଳୀନ ଚଢ଼ାଉ ଜାରି ରଖିଛି। ଚଢ଼ାଉ ଚାଲି ରହିଥିବାରୁ ଅଧିକ ତଥ୍ୟ ମିଳିପାରିନାହିଁ।
ଭେଟନାରୀ ଡକ୍ଟର ଅଛନ୍ତି ସୁଭାଶିଷ ମହାପାତ୍ର ଯୋଡ଼ାରେ। ଆଉ ସେ ଇଏଲ୍ରେ ଥିଲେ, 73 ଦିନ ମାନେ ଛୁଟି ଏକ୍ସଟେନସନ୍ କରିଥିଲେ ତାଙ୍କର ୱାଇଫ୍ ଟ୍ରିଟମେଣ୍ଟ ପାଇଁ। ଆଉ ତାଙ୍କର ଇଏଲ୍ରେ ସାଙ୍କସନ୍ କରିବା ପାଇଁ ପ୍ରପୋଜାଲ୍ ପଠାଇବା ପାଇଁ ତାଙ୍କର ଅଫିସରେ ଯିଏ ଅଛନ୍ତି ମହେନ୍ଦ୍ର କୁମାର ସେଠୀ, ଯିଏ SDVO ଅଫିସରେ ଚମ୍ପୁଆ, ତାଙ୍କୁ 10,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଆଜି ସେ 10,000 ଟଙ୍କା ନେଲା ବେଳେ ଭିଜିଲାନ୍ସ ମାନେ ରେଡ୍ ହ୍ୟାଣ୍ଡରେ ତାକୁ
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।